ହଲଚଲ ହେଉଥିବା ପାଣିରେ ଯେପରି ପ୍ରତିବିମ୍ବ ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧରେ ଥିବା ବ୍ୟକ୍ତି କେବେ ହେଲେ ସତ୍ୟକୁ ଦେଖିପାରେ ନାହିଁ। ସଂସାରରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଉପରେ ଥିବା ଈଶ୍ୱର ସବୁ ଦେଖୁଥାନ୍ତି ଆଉ ହସୁଥାନ୍ତି ଆଉ ମଣିଷର ଆୟୁ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ତେଣୁ ସବୁବେଳେ ଲୋଭରୁ ଦୂରେଇ ରୁହନ୍ତୁ ଆଉ ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ। ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, ଠିକ୍ ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତା'ଠାରୁ ବେଶୀ ଅଧିକ ଥକି ଯାଇଥାଏ। ରକ୍ତ ମାଂସେ ଗଢ଼ା ଏ ସ୍ଥୂଳ ଶରୀର ଅଢ଼େଇ ଦିନ ତା ବାସ। ଆତ୍ମପକ୍ଷୀ ଯେବେ ଉଡ଼ି ଚାଲିଯିବ, ଶରୀର ବଢ଼ାଇବ ନାଶ। ପଥରଟା ଯେପରି ପଥରୋଧ କରେ ସଭିଙ୍କୁ ଅଡ଼ୁଆ ହୁଏ ପଥର। ଦେହରେ ନିହାଣ ବାଜିଲେ ମୂର୍ତ୍ତିର ରୂପ ସେ ନିଏ। ପଥେ ଉଡ଼ି ପଥରକୁ ଆମେ ପଥରୁ ଆଡ଼େଇ ଦେଉ, ନିହାଣ ସ୍ପର୍ଶରେ ମୂର୍ତ୍ତି ହୋଇଥିବା ପଥର ଆଗରେ ନେଉ। ଲୁହାକୁ ଆଉ କେହି ନୁହେଁ, ତାର କଳଙ୍କ ହିଁ ତାଙ୍କୁ ନଷ୍ଟ କରିଥାଏ। ଠିକ୍ ସେହିପରି ମଣିଷକୁ ଆଉ କେହି ନୁହେଁ, ତାର ଗର୍ବ ଆଉ ଅହଙ୍କାର ହିଁ ନଷ୍ଟ କରିଦିଏ। ଯେଉଁ ସମ୍ପର୍କରେ କଳି ନାହିଁ, ଝଗଡ଼ା ନାହିଁ, ଅଭିମାନ ନାହିଁ, ସେ କି ସମ୍ପର୍କ? ସମ୍ପର୍କ ସେତେବେଳେ ନିବିଡ଼ ହୁଏ ଯେତେବେଳେ ଜଣେ ରାଗିବାରେ ଏକ୍ସପର୍ଟ ଥାଏ ଆଉ ଜଣେ ମନେଇବାରେ ପରଫେକ୍ଟ ଥାଏ। ଏହା ହେଉଛି ପ୍ରକୃତ ସମ୍ପର୍କ। ହଜିଯିବା ଆମେ, ହଜିବ ଶରୀର, ରହିଯିବ ସ୍ନେହ ଡୋରି। ମନ ମଧ୍ୟେ ଖାଲି ଘାରି ହେଉଥିବ, ଦିନ ଯିବ ଅପସରି। ସ୍ୱାର୍ଥ ଓ ମଣିଷ ଓତପ୍ରୋତ ଭାବରେ ଜଡ଼ିତ, କାରଣ ସ୍ୱାର୍ଥ ନଥିଲେ ଏ ଦୁନିଆରେ କେହି କିଛି କରନ୍ତି ନାହିଁ। ସଫଳତାର ଅନ୍ୟ ନାମ ସଂଘର୍ଷ, ବିଫଳତାର ଅନ୍ୟ ନାମ ଆଳସ୍ୟ। ସଂଘର୍ଷ ନିଶ୍ଚୟ ଭାବରେ ମଣିଷକୁ କଷ୍ଟ ଦିଏ, କିନ୍ତୁ ନିଶ୍ଚୟ ଭାବରେ ମଣିଷକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। କର୍ମ ଦ୍ୱାରା ହିଁ ମଣିଷର ଫ୍ୟୁଚର ନିର୍ମାଣ ହୋଇଥାଏ। ଏଥିପାଇଁ ପ୍ରତିଦିନ ଏମିତି କର୍ମ କର ଯେଉଁଥିରେ ଆମ ଫ୍ୟୁଚର ଉଜ୍ଜଳ ହେବ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏ ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଏ ଦୁନିଆରେ ସମସ୍ତେ ମତଲବୀ, ସ୍ୱାର୍ଥବାଦୀ। ନିଜର ସ୍ୱାର୍ଥ ହାସଲ ପରେ, ମତଲବ ପୂରଣ ହେବା ପରେ ଆଉ ପଚାରନ୍ତି ନାହିଁ। ତେଲୁଆ ଗାଲୁଆ ଗଛରେ ଫଳେନି, ଜନ୍ମ ହୁଅନ୍ତି ନାହିଁ। ସମୟ, ସୁବିଧା ସୁଯୋଗକୁ ନେଇ ମଣିଷ ଚରିତ୍ର ବଦଳୁଥାଏ। ଜୀବନରେ ପରିବାରଠାରୁ ଅଧିକ ଆଉ କାହାକୁ ବି ନିଜର ଭାବନ୍ତୁ ନାହିଁ, କାହିଁକିନା ଲୋକ ଗଛ ଚଢ଼ା ଶିଖାଇ ଦିଅନ୍ତି, କିନ୍ତୁ ଓହ୍ଲାଇବା ଶିଖାନ୍ତି ନାହିଁ। ଟିକିଏ ସମ୍ଭାଳିକି ରୁହନ୍ତୁ। ଆପଣ ମରଣକୁ ଭୁଲିଗଲେ ବି ମରଣ ଆପଣଙ୍କୁ କେବେ ବି ଭୁଲିବ ନାହିଁ। ଠିକ୍ ସମୟରେ ଆସି ସାକ୍ଷାତ ନିଶ୍ଚୟ କରିବ। କ୍ୟାରିୟରକୁ ସମୟ ଦିଅ, କାରଣ ଏ ଦୁନିଆରେ କେବେ ବି କିଛି ମିଛ ସମ୍ପର୍କ ଉପରେ ଭରସା ନାହିଁ। ବ୍ୟକ୍ତି ଶରୀରରୁ ଯେତେ ଦୁର୍ବଳ ବି ହୋଇ ଥାଉନା କାହିଁକି, ଯଦି ମନ ଭିତରୁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହୋଇଥାଏ, ତାକୁ ଏ ଦୁନିଆର କୌଣସି ବି ବଳ ହରାଇ ପାରିନଥାଏ। ନିନ୍ଦାରେ କେବେ ବିଚଳିତ ହୋଇ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକିନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକ ବି ତା'ର ମତ ବଦଳାଇ ଦେଇଥାଏ। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନ ହାନି ହୋଇଥାଏ। ହସି ହସାଇବା, କାନ୍ଦି କନ୍ଦାଇବା ସମ୍ପର୍କର ଏହି ଲକ୍ଷଣ। ମଣିଷ ହୋଇକି ମଣିଷ ଭିତରେ ସ୍ନେହ, ପ୍ରେମ, ପ୍ରୀତି ବନ୍ଧନ। ଯେ ସେ ସମୟ ପର୍ଯ୍ୟନ୍ତ କାମ କରି ଚାଲନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ପରିଚୟ ଦେବାକୁ ପଡ଼ିବ ନାହିଁ। ଲୋଭ ମଣିଷକୁ ବହୁତ ତଳକୁ ଖସାଇ ଦିଏ।
ଆଉ ଅଭାବ ମଣିଷକୁ ଜୀବନରେ ଅନେକ କିଛି ଶିଖାଇ ଦିଏ। ଆଖିରେ ଟିକେ କିଛି ପଡ଼ିଗଲେ ଯେମିତି ଦୁନିଆଟା ଆମକୁ ଅନ୍ଧାର ଭଳି ଦିଶେ, ଠିକ୍ ସେହିପରି ବାପା ମାଆଙ୍କ ଆଶୀର୍ବାଦ ବିନା ଆମ ଜୀବନ ବି ଏକ ଅନ୍ଧକାର ଭଳି ଲାଗେ। ଆଜିକାଲି ଲୋକ ସରି ଭୁଲକୁ ମାନିବା ପାଇଁ କୁହନ୍ତି ନାହିଁ, ବରଂ ସମସ୍ୟାକୁ ବନ୍ଦ କରିବା ପାଇଁ ସରି କୁହନ୍ତି।